ବ୍ରେକିଂ ଖବର, ଏସିଆ କପ୍ରେ ଭାରତ ପାକିସ୍ତାନ ସହ ଖେଳିବା ଉଚିତ କି? ବରିଷ୍ଠ କ୍ରିକେଟର କହିଲେ ଏମିତି କଥା। ଏସିଆ କପ୍ 2025 ଏବେ 9ରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ଅନୁଷ୍ଠିତ ହେବ, ଯେଉଁଠାରେ ଭାରତ ଏବଂ ପାକିସ୍ତାନ 14 ସେପ୍ଟେମ୍ବରରେ ପରସ୍ପର ସହିତ ମୁହାଁମୁହିଁ ହେବେ। ତେବେ ଭାରତ ପାକ୍ ମ୍ୟାଚ୍ ସମ୍ପର୍କରେ ଆଶଙ୍କା ଉପରେ ପୂର୍ବତନ ଭାରତୀୟ ଖେଳାଳି ମହମ୍ମଦ ଆଝାରୁଦ୍ଦିନ ନିଜର ମତ ଦେଇଛନ୍ତି। ସେ ଡବ୍ଲ୍ୟୁସିଏଲ୍ରୁ ଭାରତୀୟ ଖେଳାଳିଙ୍କ ପ୍ରତ୍ୟାହାର ପରେ ଏବେ ବିସିସିଆଇ କ'ଣ କରିବା ଦରକାର ତାହା କହିଛନ୍ତି। ଏବେ ଏସିଆ କପ୍ ନେଇ ସମସ୍ତ ସନ୍ଦେହ ଦୂର ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବର 28 ସେପ୍ଟେମ୍ବର ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟରେ ଖେଳାଯିବ। ସମସ୍ତ ବାଧା ପରେ ଭାରତ ଏବଂ ପାକିସ୍ତାନ ଏଥିରେ ରାଜି ହୋଇଛନ୍ତି। ଉଭୟ ଜଣାଶୁଣା ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗୋଟିଏ ଗ୍ରୁପରେ ରଖାଯାଇଛି। ଗ୍ରୁପ୍ ଏ ରେ ଭାରତ ଓ ପାକିସ୍ତାନ ସହିତ ୟୁଏଇ ଏବଂ ଓମାନ ଅଛି। ଏସୀୟ କ୍ରିକେଟ ପରିଷଦ ଅନୁଯାୟୀ ଉଭୟ ଦଳ ସେପ୍ଟେମ୍ବର 14ରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ କି ନାହିଁ, ସେ ବିଷୟରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବର୍ତ୍ତମାନ ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଅଝାରୁଦ୍ଦିନ ଏହି ସମୟରେ କ୍ରିକେଟ ସହିତ ଜଡ଼ିତ କିଛି ସବୁଠାରୁ ଚଳିତ ପ୍ରସଙ୍ଗ ଉପରେ ନିଜର ମତ ରଖିଛନ୍ତି। ଏହିଭଳି ନ୍ୟୁଜ୍ ଦେଖିବା ପାଇଁ କିମ୍ବା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, News Like 8।